ସୌରଭ ଆଇଶାର ଓଠକୁ କିସ୍ କରିକି କହିଲା,
ଆଇସା, ଗୋଟେ କଥା କହିବି? ମୋ ମନରେ ଚାଲିଛି। ତମେ ଯଦି ପରମିସନ୍ ଦେବ ତ ମୁଁ କହିବି।
ଆଇସା ସୌରଭର ପିଠିରେ ନିଜ ହାତ ରଖିକି କହିଲା, ଆରେ, ତମେ ତ ମନା କରୁଛ ଏ ସମୟରେ କିଛି କଥା ନ ହେବା ପାଇଁ, ଆଉ ଏ ସମୟରେ କେବଳ ଏମିତି କଥା ହେବା ପାଇଁ କହୁଛ?
ଏ ସମୟରେ ଯୋଉ କଥା ହେବା ପାଇଁ କହୁଛି, ସେଇଟା ସିକ୍ରେଟ କଥା।
ଆଇସା ସୌରଭକୁ କିସ୍ ଦେଇ କହିଲା, ଆଚ୍ଛା କୁହ।
ଆମ ଦୁହିଁଙ୍କ ଆଲାਵਾ ଆଉ ଜଣେ ଥାର୍ଡ ପର୍ସନ ରହିଲେ କେମିତି ହୁଅନ୍ତା? କାଫି ମଜା ଆସନ୍ତା ନା? ମୋର ତ ମନରେ ବହୁତ ଏକ୍ସାଇଟେଡ୍ ଆସୁଛି।
ଛି, ଇଏ କେମିତିକା କଥା କହୁଛ ତମେ? ମତେ ତ ବାହାଘର ପୂର୍ବରୁ ଏସବୁ କରିବା ଠିକ୍ ଲାଗୁନଥିଲା। କେବଳ ତମେ କହିବାରୁ ମୁଁ ରେଡି ହୋଇଯାଉଛି। ଏକଥା ଆଇଶା ସୌରଭକୁ ରାଗିକି କହିଲା। ସୌରଭ କହିଲା କି,
ତୃତୀୟ ବ୍ୟକ୍ତି ଜାଗାରେ ତୃତୀୟ ମହିଳା ହେଲେ ବି ଚଳିବ। ତମର ଯଦି କେଉଁ ଫ୍ରେଣ୍ଡ ଥିବ, ତଥାପି ବି ଚଳିବ।
ଆଇସା ସୌରଭର କଥା ଶୁଣି ବହୁତ ରାଗିଗଲା। ତାକୁ ଏମିତି କଥା ଶୁଣିବାର କୌଣସି ଆଶା ନଥିଲା। ସେ ସୌରଭ ସହିତ ପାଖାପାଖି 2 ବର୍ଷ ଧରି ରିଲେସନସିପରେ ଥିଲା। ସୌରଭକୁ ସେ ବହୁତ ଭଲ ପାଉଥିଲା ଆଉ ସୌରଭ ହିଁ ତାକୁ ଖୁବ୍ ଭଲ ପାଉଥିଲା। ଦୁହେଁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ବାହାଘର ବିଷୟରେ ସେ ଦୁହେଁ ପ୍ଲାନିଂ ବି କରି ରଖିଥିଲେ। ବୋଧହୁଏ ଅତି ଉତ୍ସାହରେ ଆସିକି ସୌରଭ ଏମିତି କଥା କହିଦେଇଥିବ। ଏହି କଥା ଭାବିକି ଆଇସା ସେ କଥାକୁ ଧ୍ୟାନ ଦେଲା ନାହିଁ। କିନ୍ତୁ ତା ପରଦିନ ସେ ପୁଣି ଥରେ ପଚାରିଲା,
ଆଇସା, ସେ ତୃତୀୟ ଜଣଙ୍କ ପାଇଁ କିଛି ଭାବିଲ?
ନାଇଁ ନାଇଁ, ଅଜୟ ନୁହେଁ। ଶୁଣ, ମତେ ଏସବୁ ବିଲକୁଲ ପସନ୍ଦ ନୁହେଁ। ମୁଁ ଏସବୁର ଖିଲାଫରେ। ଆଇଶା ରାଗିକି ଏମିତି କହିଲା।
କମନ ଆଇସା, କ'ଣ ତମେ ବି ଗୋଟେ ଗାଉଲିଙ୍କ ପରି କଥା କହୁଛ? ଆମେ ଆଧୁନିକ ସମାଜରେ ବଞ୍ଚିଛେ। ସେକ୍ସ ବି ଗୋଟେ ମନୋରଞ୍ଜନ କାମ। ଏହାର ଆନନ୍ଦ ଉଠେଇବାରେ ଅସୁବିଧା କ'ଣ ଅଛି? ତମେ ଚାହିଁବ ଯଦି ଅଙ୍କିତା ସହ ବି କଥା ହେଇପାରିବ। ସେ ତମ ସହ କାଫି ଫ୍ରେଣ୍ଡଲି। ମୋତେ ଏସବୁର କନସେପ୍ଟ ବହୁତ ଭଲ ଲାଗେ। ଏଇଟା ମୋ ବର୍ଷ ବର୍ଷର ତପସ୍ୟା। ପ୍ଲିଜ୍ ଆୟସା।
ବିଲକୁଲ ବି ନୁହେଁ। ମୁଁ କାହା ସହ କଥାବାର୍ତ୍ତା ହୋଇପାରିବିନି ଆଉ ଏଇଟା ପୁରାପୁରି ଖରାପ କଥା। ଆଇଶା ବହୁତ ଚିନ୍ତାରେ ପଡ଼ିଯାଇଥିଲା। ସୌରଭକୁ ସେ ବହୁତ ଭଲ ପାଉଥିଲା, ତାକୁ ବାହା ହେବାକୁ ଚାହୁଁଥିଲା। ତା କହିବା ଅନୁସାରେ କେବେ କେବେ ତା ସହ ଶାରୀରିକ ସମ୍ପର୍କ ବି ବନେଇ ଦେଉଥିଲା। କିନ୍ତୁ ତାର ନୂଆ ଡିମାଣ୍ଡ ବହୁତ ଅଜବ ଥିଲା। ଇଏ ଆଇଶାର ଖିଲାପରେ ଥିଲା। ତାର ତ ଶାରୀରିକ ସମ୍ବନ୍ଧ ବନେଇବା ପାଇଁ ବି ଇଚ୍ଛା ନଥିଲା, କିନ୍ତୁ ସୁରକ୍ଷା ଉପାୟ ଆପଣେଇକି ଏମିତି ସେ କେବଳ ନିଜ ପ୍ରେମିକ ସୌରଭ ସହ କରିପାରୁଥିଲା। ଆଉ ସୌରଭ ଏବେ ଆଉ କାହାକୁ ବି ଏଥିରେ ସାମିଲ କରିବାକୁ ଚାହୁଁଛି। ଏମିତିକି କୋଉ ଝିଅ ବି ହେଲେ ତାକୁ ସ୍ୱୀକାର ଥିଲା। ପ୍ରଥମେ ତାକୁ ଲାଗୁଥିଲା କି ସେ ମଜାକ ମଜାକରେ ଏମିତି କହିଦେଇଛି, କିନ୍ତୁ ଗତ କିଛି ମାସ ଧରି ସେ ଏହି କଥା ପାଇଁ ଜୋର ଦେଉଥିଲା। ଖାସ କରିକି ସମ୍ବନ୍ଧ ବନେଇବା ସମୟରେ ସେ ଏ କଥାକୁ ଉଠାଉଥିଲା। ଆୟୁଷା କ'ଣ କରିବ ସେ ଜାଣିପାରୁନଥିଲା। ଏମିତିରେ ସବୁ ସମୟରେ ସେ ମନା କରିଦେଉଥିଲା। ବହୁତ ଥର ତା ଜାଗାରେ ନିଜକୁ ରଖିକି ତା ଡିମାଣ୍ଡକୁ ବୁଝିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ତାକୁ ଏ ଆଇଡ଼ିଆ ବିଲକୁଲ ପସନ୍ଦ ଆସୁନଥିଲା। ଯଦି ସେ ଏମିତି କରିବା ପାଇଁ ରାଜି ବି ହୋଇଯାଇଥାନ୍ତା, ତ ଯୋଉ ବ୍ୟକ୍ତି କିମ୍ବା ନାରୀ ଥାନ୍ତା, ତା ସହ ସେ କେମିତି ସମ୍ପର୍କ ବନେଇଥାନ୍ତା? ସୌରଭ ସବୁବେଳେ ତାକୁ ଓପେନ୍ ମାଇଣ୍ଡେଡ୍ ହେବାର ଆଇଡ଼ିଆ ଦେଉଥିଲା। କିନ୍ତୁ ଓପେନ୍ ମାଇଣ୍ଡେଡ୍ ହେବାର ମାନେ ଏହା ତ ନୁହେଁ କି ନିଜ ମନକୁ ମାରିଦେବା। ଯେଉଁମାନେ ଏମିତି କାମରେ ଖୁସି ହୁଅନ୍ତି, ହୁଏତ ସେମାନେ ଏମିତି କରିପାରିବେ, କିନ୍ତୁ ତା ପାଇଁ ସମ୍ଭବ ହୋଇପାରୁନଥିଲା। ଗୋଟେ ଦିନ ସେ ବସିକି ନ୍ୟୁଜ୍ ପେପର ପଢୁଥିଲା। ଗୋଟେ ଜାଗାରେ ତା ଆଖି ପଡ଼ିଲା। ସେଥିରେ ଲୋକେମାନେ ନିଜ ପ୍ରେମ ସମ୍ବନ୍ଧିତ ସମସ୍ୟା ପାଇଁ ବିଶେଷଜ୍ଞଙ୍କ ଠାରୁ ସମାଧାନ ନେଉଥିଲେ। ଗୋଟେ ବଡ଼ ବିଚିତ୍ର ସମସ୍ୟା ସେ ଏଥିରେ ପଢ଼ିଲା। ଏଥିରେ ଗୋଟେ ଝିଅ ତା ପ୍ରେମୀର କମ୍ ଆୟୁଷ ଥିବାରୁ ଆତ୍ମହୀନତା ଭାବନାରେ ଉପାୟ ମାଗିଥିଲା। ବିଶେଷଜ୍ଞ ବହୁତ ଭଲ ଉପାୟ ଦେଇଥିଲେ। ତାକୁ ସେ ଉପାୟ ବହୁତ ଭଲ ଲାଗିଥିଲା। ସେ ଦେଖିଲା କି କିଛି ଲାଇନ୍ ତଳେ ଇମେଲ ଆଡ୍ରେସ୍ ଦିଆହୋଇଥିଲା ଆଉ ସ୍ପଷ୍ଟ ଭାବରେ ଲେଖାଥିଲା, ଶାରୀରିକ ଆଉ ପ୍ରେମ ସମ୍ବନ୍ଧିତ ସମସ୍ୟା ଉପାୟ ପାଇଁ ଆମକୁ ଇମେଲ କରନ୍ତୁ। ସେ ଇମେଲ ଆଡ୍ରେସ୍ ନୋଟ୍ କଲା ଆଉ ନିଜ ସମସ୍ୟାକୁ ବିସ୍ତାର ଭାବେ ଲେଖିକି ମେଲ୍ କରିଦେଲା। ନ୍ୟୁଜ୍ ପେପର ଅନଲାଇନ୍ ଉପଲବ୍ଧ ଥିଲା। ତା ପରଦିନଠାରୁ ସେ ପ୍ରତିଦିନ ଅନଲାଇନରେ ନ୍ୟୁଜ୍ ପେପର ଦେଖୁଥିଲା ଆଉ ସେ ଲାଇନକୁ ପଢ଼ିବାକୁ ଲାଗୁଥିଲା। ସେଥିରେ ବହୁତ ଲୋକଙ୍କର ସମସ୍ୟା ଥିଲା।
ସେ ଆଶ୍ଚର୍ଯ୍ୟ ହେଲା କି ଲୋକମାନଙ୍କ ପାଖରେ ଏମିତିକା ବି ପ୍ରୋବ୍ଲେମ୍ସ ଅଛି। କିଛି ତ ବିଲକୁଲ ହିଁ ଅଜବ ଥିଲା। ଶେଷରେ ସେ ନିଜ ସମସ୍ୟାର ସମାଧାନ ନ୍ୟୁଜ୍ ପେପରରେ ଛପା ହୋଇଥିବାର ପାଇଲା। ସମାଧାନ କିଛି ଏପରି ଥିଲା କି ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କ ଠାରୁ ବହୁତ କିଛି ଆଶା କରେ, କିନ୍ତୁ ଆପଣଙ୍କୁ ଦେଖିବାର ଅଛି କି ଆପଣ କୋଉ କଥା ପାଇଁ ରାଜି ଅଛନ୍ତି। ଠିକ୍ ରିଲେସନସିପ୍ ସେଇଟା ଯେଉଁଥିରେ ଦୁଇ ପକ୍ଷ ଜଣେ ଜଣଙ୍କର ସମ୍ମାନ କରନ୍ତି। ଆପଣଙ୍କ ବୟଫ୍ରେଣ୍ଡକୁ ସେ ସୀମା ମାନିବା ଦରକାର ଯାହା ଆପଣ ଆପଣଙ୍କ ପାଇଁ ଆଉ ତାଙ୍କ ସହ ଆପଣଙ୍କ ଭବିଷ୍ୟତ ପାଇଁ ଠିକ୍ କରି ରଖିଛନ୍ତି। ଆପଣ ସ୍ପଷ୍ଟ ଭାବେ ତାଙ୍କ ସହ କଥା ହୁଅନ୍ତୁ। ତାଙ୍କ ସହ ସ୍ପଷ୍ଟ ଭାବେ କଥା ହୁଅନ୍ତୁ କି ଆପଣଙ୍କ କଥା କ'ଣ ପାଇଁ ମାନି ପାରୁନାହାନ୍ତି। ଓପେନ୍ ମାଇଣ୍ଡେଡର ମାନେ ଏହା ନୁହେଁ କି କାହା ସହ ମନ ଇଚ୍ଛା ଅନୁସାରେ କାମ କରିବା। ଆଇଶାକୁ ଏ ସମାଧାନ ପସନ୍ଦ ଆସିଲା। ପ୍ରଥମେ ସେ ବିଚାର କଲା କି କ'ଣ ପାଇଁ ତାକୁ ସେ ତୃତୀୟ ପ୍ରସ୍ତାବ ପସନ୍ଦ ନୁହେଁ। ସବୁଠାରୁ ପ୍ରଥମେ ତ ତା ମନରେ ଆସିଲା କି ସେକ୍ସ କେବଳ ଦୁଇ ପାର୍ଟନରଙ୍କ ମଧ୍ୟରେ ହେବା ଉଚିତ, ତୃତୀୟ କେହି ବି ମଝିରେ ଆସିବା ଉଚିତ ନୁହେଁ। ସେକ୍ସ ବିଲକୁଲ ଏକାନ୍ତରେ କରାଯାଏ। ସେଇଠି ଯଦି ଆଉ କାହାକୁ ବି ସାମିଲ କରାଯାଏ ତ ନିଜ ସମ୍ପର୍କରେ ଫାଟ ଆସିଥାଏ। ନେକ୍ସଟ ଥର ଯେତେବେଳେ ସୌରଭ ଏ ବିଷୟରେ ପଚାରିଲା ତ ଆଇସା ସ୍ପଷ୍ଟ ରୂପରେ ତାକୁ ନିଜର ବିଚାର କହିଦେଲା। ତା ସହ ଏହା ବି କହିଲା, ଯଦି ତାକୁ ଏ ଆଇଡ଼ିଆ ପସନ୍ଦ ନୁହେଁ ତ ସେ ତା ସାଥ ଦେଇପାରିବନି। ତାକୁ ଡର ଥିଲା କି ସାୟଦ ସୌରଭ ରାଗିଯାଇ ତା ସାଥ ଛାଡ଼ିଦେବ। କିନ୍ତୁ ସୌରଭ ବୁଦ୍ଧିମାନ ବାହାରିଲା। ସେ ତା କଥା ଶୁଣିଲା ଆଉ ତାକୁ ବୁଝା ପଡ଼ିଗଲା। ସେ ତାର ବିଚିତ୍ର ଡିମାଣ୍ଡକୁ ଆଡ଼େଇ ଦେଇ ନିଜ ପ୍ରେମିକା ସହିତ ଜୀବନ ବିତେଇବା ପାଇଁ ନିର୍ଣ୍ଣୟ ନେଲା।